ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ମଧ୍ୟସ୍ଥି ଭଳି ଏକ ଜଟିଳ କଥାକୁ ବାଛିଲେ, ଭାରି ଗୁରୁତ୍ୱପୂର୍ଣ୍ଣ କଥାଟିଏ, ପୁଣି ବିପଦ ବି ବହୁତ ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆକ୍ଚୁଆଲି ଜୀବନରେ ଆପଣ ଯାହା ବି କରିବେ, କୌଣସି ଜିନିଷ ଆଜ୍ଞା ସହଜ ନୁହଁ। ଜଣେ ଯାଇ ପଚାରନ୍ତୁ, ଯୋଉ କାମଟା କରୁଛୁ ସହଜ, କେହି କହିବେନି। ସହଜ କାମ କଲେ ବି ଭଲ ଲାଗେନି। ଯୋଉଥିରେ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଆଡଭେଞ୍ଚର ଆପଣଙ୍କ ଜୀବନରେ ଆସୁଥିବ। ବର ଆସିକି ପହଞ୍ଚିଲେଣି, କନ୍ୟା ନାହିଁ, ଏଭଳିଆ ପରିସ୍ଥିତିକି ବି ଆପଣଙ୍କୁ ସାମ୍ନା କରିବାକୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଡିବ। ଆପଣ କଣ ବିବାହ କରିଛନ୍ତି?
ମୁଁ ସମୟ ପାଇଲି।
ହଁ। ମାନେ ସମୟ ପାଇନାହାନ୍ତି?
ପର ଅନ୍ୟମାନଙ୍କର ଦଉ ଦଉ ନିଜେ ପଳେଇଲେ ନଙ୍ଗଳା ହେଇ।
ସମୟ ମିଳିଲାନି ବାହା ହେବାକୁ ନା ଝିଅ ମିଳିଲାନି?
ଆରେ ଏବେ ଝିଅ କମିଗଲେ ସାର୍। ଝିଅ କମିଗଲାରୁ ବର୍ତ୍ତମାନ 100 ପୁଅଙ୍କ ଭିତରେ 90 ଝିଅ। 90 ବାମୁଣ ଜାତ ତାକୁ ମିଳୁନାହାନ୍ତି। ବାମୁଣ, ଶୁଣ୍ଡି, ତେଲି ଏଗୁଡ଼ା ଆଉ ନାହାନ୍ତି। ବଣିଆ ତ କାନ୍ଦୁଛନ୍ତି।
କେତେ ବାହାଘର କଲେଣି ଆପଣ?
ଗଣି ନାହିଁ ଆଜ୍ଞା।
ତଥାପି?
ଗଣି ନାହିଁ।
500, 600?
ହଁ, ହେଇଯିବ। ଗୋଟେ ଗାଁ ଆମର ସେଇଠି ଗୋଟେ ପାଖରେ ଗୋଟେ ଅଛି, କୃଷ୍ଣଦାସପୁର ଗୋଟେ ଗାଁ ଅଛି।
ଏଇ
90 ଘର ସେ ଗାଁରେ, 80 ଘର ମୁଁ ସାର୍ ବାହାଘର କରିଥିଲି।
ମାନେ ସେ ଗାଁ ଦାଣ୍ଡ ଯେତେବେଳେ ଯାଉଥିବେ, ସବୁଆଡେ ଅନଉଥିବେ, ଆପଣଙ୍କୁ ଖୁସି ଲାଗେ?
ଆଉ ମତେ ଶ୍ୱଶୁର ଭଳିଆ ଲାଗେ। ପୁଅ ଘର ହେଇଥିଲେ ମତେ ଲାଗିବ ଶ୍ୱଶୁର, ଝିଅ ଘରୁ ମୁଁ ଆଇଛି। ଝିଅ ସମସ୍ତଙ୍କ ଘରୁ ବାପା, ମଉସା, ନନା, ଭାଇନା, ଜରି ନାୟକେ 80 ଘରୁ, କିନ୍ତୁ ମୁଁ ମାଡ଼ ଖାଇଯାଇଛି 3 ଘର।
ମାଡ଼ ଖାଇବା କାରଣ?
ଇଏ କହିହବ ସାର୍। ଆକ୍ଚୁଆଲି ସାର୍, ଘଟଣା କଣ ହେଇଛି, relations are made at heaven, ତା ମାନେ तेरा मुझसे है पहले का नाता कोई, यूं ही नहीं दिल लुभाता कोई।
ସ୍ୱର୍ଗରେ ସମ୍ପର୍କ ତିଆରି। ଗୀତ ବି ଟିକେ ଗାଆନ୍ତି।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନେ ଗଲା ଜନ୍ମର ସମ୍ପର୍କ ନଥିଲେ ଏ ଜନ୍ମରେ ଆପଣ କିଏ?
ନା, ସେଇଥିପାଇଁ ଭେଟ ହେଲା ଆଜି।
ସେଇଥିପାଇଁ ଆପଣଙ୍କର ମୋର ଭେଟ ହେଲା। କନ୍ୟାଦାନ ମହାପୁଣ୍ୟ। ମୋର ତ ନାହାନ୍ତି ଝିଅ ପୁଅ, ମୁଁ ତ ଛୁଆ ଟୋଟାଲି ବାହା ହେଇନି, ଅଣ୍ଡା ଦେବୁ କୁଆଡ଼େ? ତେଣୁ ମୁଁ ଦେଖିଲି ମୋର ତ ନାହିଁ, ମୁଁ ଆଉ 5ଟା କନ୍ୟାଦାନ ଯଦି କରେଇ ଦେଇ ପାରିଲି। ତାପରେ ଗୋଟେ ଏମିତି କରିଦେଲି ବାହାଘର। ବାହାଘର 15 ଦିନ ଖଣ୍ଡେ ପରେ ତାଙ୍କ ଘର କହିଲେ, ଝିଅଟାକୁ କ'ଣ ଶୁଭୁ ନାହିଁ? ମୁଁ ଏମିତି ବଢ଼ିଆ ଶୁଭୁଥିଲା ତାକୁ। ମୁଁ କହିଲା, ମାନେ ଚାହିଁକି ଚାହୁଁଥିଲା ସେ ଛୁଆ। ତମେ କ'ଣ କରିଦେଲ କିରେ? ଗରମ ତେଲ ଫରମ ତେଲ ପକେଇଦେଲେ କିରେ କାନରେ, ଯୌତୁକ ଫୌତୁକ ନାଇଁ ନା? ମୁଁ କ'ଣ ପାଗଳ ଭଳିଆ କଥାବାର୍ତ୍ତା କରୁଛ? ସାର୍, ଗୋଟେ ଝିଅଟା ବାହାଘର ଦେଇଛ, 15 ଦିନ ହବ, ଆମେ ଏବେ ଡାକିଲାକୁ ଶୁଣୁନାହିଁ। ସବୁ ତା ଆଗରେ ଝାଞ୍ଜ ବଜେଇଲେ ବି ଜାଣିପାରୁନାହିଁ। ସେଦିନ ରାସ୍ତାରେ ଯାଇଥିଲା, ଗୋଟେ ଟ୍ରକ୍ ଚଢ଼ି ଯାଇଥାନ୍ତା, ହର୍ନ ମାରୁଛି। ମୁଁ ବୁଝି ଏବେ ଜାଣିଲି ସେଇଟା କାଲୁନଟା। ତମେ ଆମ ଜୀବନଟାକୁ ବର୍ବାଦ କରିଦେଲା ଆମ ପୁଅର। ମୁଁ କହିଲି, ଏ ଚପ୍। କହିଲା, କ'ଣ ଚପ୍? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍, ଯୌତୁକ ନିର୍ଯାତନା ଦେଇକି ତା ଗାଁ କାନରେ ଗରମ ତେଲ ପକେଇ ତା କାନ କଣା କରିଦେଇଛ। ବର୍ତ୍ତମାନ ମୁଁ ଯିବି ଥାନାକୁ। ମୋ ଗୋଡ଼ ତଳେ ପଡ଼ିଗଲେ। କହିଲା, ନା ନା।
ମାନେ ଆପଣ ଭୁଲରେ ବାହାଘର କରିବି ଲୋକଙ୍କୁ ଧମକଉଛନ୍ତି।
ଝିଅଟେ ପାରିଦେଲି, କାନ ନଥିଲା କ'ଣ ହେଲା ସାର୍, ଛୁଆ ଜନ୍ମ କରିଦେଲାଣି, 2ଟା ଛୁଆ ଦେଖିବ, ତୃତୀୟରେ ସ୍କଲାରସିପ ପାଇଛି ବ୍ଲକରେ ସେଇ ଝିଅ।
ଲଭ୍ ମ୍ୟାରେଜକୁ ଆରେଞ୍ଜ ମ୍ୟାରେଜରେ ବଦଳେଇଛନ୍ତି ଅନେକ ଜାଗାରେ। ପୁଅ ଝିଅ ରାଜି କାଳେ ପଳେଇବେ, ସେଠି ଆପଣ ମଧ୍ୟସ୍ଥି ହେଇଯାଇଛନ୍ତି।
ମଧ୍ୟସ୍ଥି ହେଇଗଲେ କ'ଣ କି, ମାନେ ଯୋଉଟା ଦେଖନ୍ତୁ, ଆପଣଙ୍କୁ ଟିକେ କହିଦଉଛି, ଆରେଞ୍ଜ ମ୍ୟାରେଜରେ ଆପଣଙ୍କର ଖର୍ଚ୍ଚ ମିନିମମ୍ 10 ଲକ୍ଷ ପ୍ଲସ୍, କିନ୍ତୁ ଆପଣଙ୍କର ଲଭ୍ ମ୍ୟାରେଜର ଖର୍ଚ୍ଚ ହେଉଛି ଅନଲି 110। ରୋଟାରୀ 25 ଟଙ୍କା, ମନ୍ଦିରରେ ଯେଉଁ ରସିଦ କାଟିବେ 25 ଟଙ୍କା, 50 ଟଙ୍କା, ମାଳ 2ଟା 20 20 40 ଟଙ୍କା, ଆଉ ତାପରେ ଆଉ କ'ଣ ଏମିତି ଗୋଟେ 2ଟା ଫଟୋ ଉଠା, ଏମିତି ହେଇକି ଟୋଟାଲି 110ରେ ବେପାର ଶେଷ।
ଶେଷ।
ଆଉ 10 ଯଦି ଖର୍ଚ୍ଚ କରିଦେବେ ସବୁ ହେଇଯିବ। ମାନେ କିନ୍ତୁ ଆରେଞ୍ଜ ମ୍ୟାରେଜ ବୁଝିପାରିଲେ ତ? ଲଭ୍ ମ୍ୟାରେଜଟା ଯଦି ମୁଁ ଦେଖୁଛି ହେଇଯିବ, ତାଙ୍କ ଭିତରେ ଯାଇ ପଦଟେ କଥା ପଚାରିଲେ ସେମାନେ ଖାଲି ଗୋଟେ କଥା କହିବେ ଯେ ଘରେ ରାଜି ହଉନାହାନ୍ତି। ରୁହ, କାହିଁକି? ବାପା ମାଙ୍କର ସମ୍ମାନକୁ ପାଦ ତଳେ ପକେଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ତମେ ଇଏ କ'ଣ କରୁଛ? ବାପା ମାଙ୍କର ସମ୍ମାନ ଆଗ। ମୁଁ ତମ ବାପାଙ୍କ ସହିତ କଥା ହେବି। ବାପାଙ୍କୁ କହିବି ଝିଅଟି ଭଲ, ମାନେ ଗୋଟିଏ ଚାଉଳରେ ଗଢା, ଗୋବର ଗାଡ଼ିଆରେ ପଦ୍ମ, ଜାତିରୁ କ'ଣ ଅଛି, ସୁନା ମୁଣ୍ଡା ଝିଅ, ଦାଣ୍ଡ କ'ଣ କହିବ, ଗାଁ ଲୋକ କ'ଣ କହିବେ, ମରିଗଲା ପରେ 11 ଦିନ ଦିନ ଆସିକି କହିବେ ଶାଗ ଟିକେ ଆଉ ଟିକେ ଲୁଣିଆ ହେଇଥିଲେ ହେଇଥାନ୍ତା। ଲୋକ କ'ଣ କହିବେ କହିକି ତମ ଘରଟା ତମର ନା ନାହିଁ? ତମେ ଏଇଖିଣା ଗୋଟେ ଝିଅଟାକୁ ଫାଇନାଲ କରି ତମ ପୁଅ ସାଙ୍ଗରେ ବାହାଘର କରିଦବ, କାଲି ଯଦି ଖରାପ ପଡ଼ିଲା ପୁଅ ତମକୁ ଆଙ୍ଗୁଳି ଉଠେଇବ। ପୁଅ ନିଜେ ବାଛିଛି, ତମେ କରିଦିଅ।
ନହେଲେ ପୁଅ ପଳେଇବ, ପାଖରେ ରହିବନି।
ତାପରେ ତମକୁ ହତାଦର କରିବ, ଝିଅ କଣ୍ଟ୍ରୋଲକୁ ପଳେଇ ଆସିବେ। ମା କାମ ସରିଗଲା ପରେ ମାଇପ କାମ ଆରମ୍ଭ। ମାଇପ ସବୁବେଳେ କହିବ ବାପା ମା ଖରାପ, ଅଲଗା କରିଦେବେ, ଗୋଟେ ପୁଅ କ'ଣ କରିବ? ବାପା ମା ଚିନ୍ତାରେ ପଡ଼ିଯିବେ, କହିବେ କ'ଣ କରିବା? ମୁଁ ବାହାଘର କରିଦେବା, ମୁଁ କଥା ହେବି। କଥା ହୁଅନ୍ତୁ, ଝିଅ ଘରକୁ ଯିବି, କ'ଣ ଅସୁବିଧା ଅଛି ସେ ଘର? ପିଲା ଚାକିରି କରୁଛି। ଆରେ ତମେ ମନା ସେମାନେ ତମକୁ ବାରିବା କଥା, ତମେ ତଳ ଜାତି। ଝିଅ କେତେ ପାଠ ପଢିଛି? ଏ ଗ୍ରାଜୁଏସନ। ସେ ଟୋକା ପରା ଏମଫିଲ୍ କରିକି ପ୍ରଫେସର ଅଛି, ଆ ଦରମା ପାଉଛି 85,000 ଟଙ୍କା। ସବୁବେଳେ ଶାସ୍ତ୍ର କହିଛି ଝିଅ ଉପର ଘରକୁ ଦବ, ଆଣିବ ତଳ ଘରୁ। ମନା କରୁଛ, କଣଟା ଅଛି ତମ ଝିଅ ପାଖରେ? ଚାପ ଭାଗ ନା ତାଙ୍କର ରାଜି ବେ, ମୁଁ କରେଇବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେ ଆପଣ ମନେକର ଯେ ଗୋଟେ ଝିଅଟେ ମୁକ, ବାହାଘର କରିଦେବେ?
ତିନି ଚାରିଟା ହେଇଥିବ।
ମାନେ କରିଦେବେ ବାହାଘର?
ଟୋଟାଲି ଜଣେ ତା ଜିଭଟା ଦାନ୍ତ ମୂଳରେ ନାଗି ବାପା କି କ କ ଏମିତି କଥା, ମୋ ସବୁ ଖାଇବା ସବିତା ବେହେରା ଏମିତି କହିବ, ତାକୁ ବାହାଘର କରେଇଛି। ଆଉ ଗୋଟେ ଝିଅ ଟୋଟାଲି ଜିଭ
ମାନେ ରାଜି ହେଲେ ନା ନ କହି ମିଛ କହି ବାହାର କରିଲେ?
ପୁରା ରାଜି, ଖୁସି।
ରାଜି କରେଇଲେ?
ହୁଁ।
ବହୁତ ଯୌତୁକ ବୋଧେ ନେଇଥିବେ।
ଭଗବାନ ଯୋଉଠି ଖୁଣ ଦେଇଥାନ୍ତି ସେଠି ଗୁଣ ଦେଇଥାନ୍ତି।
ଏଇଠୁ ଆରମ୍ଭ କଲେ ଆପଣ କହିବା?
ନା ନା, ଏଗୁଡ଼ା ପଛ କଥା।
ମାନେ କେମିତି ବୁଝେଇଲେ ଆପଣ?
ଯୋଉ ଛୁଆ ଗୁଡାକର ଦେଖିବେ ଟିକେ କଣ ଅସୁବିଧା ହେଇଥିବ, ତାଙ୍କ ମୁହଁଟା ଥରେ ଦେଖେଇଦେବେ, ଲକ୍ଷ୍ମୀ ଠାକୁରାଣୀ ଭଳିଆ ଦେଖାଉଥିବେ। ଏ ଝିଅକୁ ଦେଖେଇଦେଲା ମାନେ ଆପଣ ଦେଇଦେବେ 99% ମାର୍କ, ଆଉ 1% ଅଦର୍ସ ବ୍ୟବହାର, କଥାବାର୍ତ୍ତା। ମୁଁ ଝିଅକୁ କହିଦେଲି, ଝିଅ, ତୁ ଟୋଟାଲି ତ ଜିଭ ନାହିଁ, ତୁ ଖାଲି ଢୋକିବା ନେଇକି ସେ ତଣ୍ଟି ଝିଅ ପାଖରେ ଏଡ଼ିକିଟେ ତାର ଅଛି, କଥା ନାହିଁ। ମୁଁ କହିଲି, ଯାହା ପଚାରିବେ ତତେ ତିନି ଥର ପରେ ଖାଲି ଟିକେ ମୁଣ୍ଡ ଉଠେଇବୁ, କହିବୁ ନାହିଁ। ତ ନା ଅନୁସୟା ମିଶ୍ର କହିବୁନି ତୁ। କଣ ପଚାରିବା କଥା ପଚାରନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଝିଅ ଖଣ୍ଡେ ଆଜ୍ଞା, ବିଶ୍ୱାସ କରିବେନି, ଏତେ ଭଲ ଝିଅ ଏ ପଞ୍ଚାୟତ ଭିତରେ ନାହିଁ। କାହିଁକି କହିଲେ?
କାହିଁକି?
ବାପା ମାଷ୍ଟର। ମାଷ୍ଟର ଘର ଛୁଆ ମାନେ ସଂସ୍କାର ଭର୍ତ୍ତି। କଣ ପଚାରିବି ଆଜ୍ଞା, କଣ ପଚାରିବି? ଝିଅ ଆମର ଗ୍ରାଜୁଏଟ କରିଛି, ପଚାରୁନାହାନ୍ତି, ପଚାରୁନାହାନ୍ତି। ପୁଅ ବାପା, ବାପା ତମେ ପଚାର। ବାପା କହିବ ହୁଁ, କହିବ ଭାଇ ତମେ ପଚାର। ଭାଇ ମାନେ ତାଙ୍କ ଶଳା, ତମ ଛୁଆର ମାମୁଁ, ମାମୁଁ ଖାତିରିଆ ନହେଲେ ପିଇସା। ଝିଅ, ତମ ନାଁ କଣ କହ, ତମେ କହ ମା, କହ କହ। ପୁଣି ସିଏ, ଝିଅ ତ ନାଁ କଣ ଲୋ ମା, କହୁନୁ ତ ନାଁ କଣ? ସେ ଜଷ୍ଟ ମୁଣ୍ଡ ଏମିତି ଟେକିଲା, କହିବେନି ଆଜ୍ଞା। ତୁ ର, ତୁ କଣ ପାଇଁ? ମାଷ୍ଟର ଘର ଛୁଆ ସଂସ୍କାର। ବଡ ଲୋକ ବସିଥିଲେ ଯଦି କଥା କହିଲା ତାହା ଅଭଦ୍ରାମି। ତିନି ଥର ବେଳେ ମୁଣ୍ଡ ଟେକୁଥିଲା, ମୁଁ କହିଦେଲି ତା ନାଁ ଅନୁସୟା ମିଶ୍ର। ମା, କଣ ରୋଷେଇ ଶିଖିଛ? କାଲି କରିଥିଲା ଜହ୍ନି ପୋସ୍ତ। ଜହ୍ନିକି ଛୋଟ ଛୋଟ କାଟିକି, ଆଳୁକୁ ଛୋଟ ଛୋଟ କାଟିକି, ସୋରିଷ ସାଙ୍ଗରେ ପୋସ୍ତକୁ ବାଟିକି, ଶୁଖିଲା ଲଙ୍କା ଦେଇକି ବେସନଟା କରିଦେଇ, ପିଆଜ ଅଳ୍ପ ଟିକେ ପକେଇ, ରସୁଣ ଟିକେ ପକେଇ, ଫାଷ୍ଟ ସୋରିଷ ତେଲ ପକେଇ ଦେଇ, ଦିଟା ତେଜପତ୍ର, ଜିରା, ଶୁଖିଲା ଲଙ୍କା ଟିକେ ପକେଇଦେଲା। ଏଇ ଯୋଉ ବାଟନଟା ଥିଲା ଗୋଳେଇକି ପକେଇଦେଲା, ଜହ୍ନି ଆଳୁ ପକେଇକି ଘାଣ୍ଟି ଦେଇକି ଢାଙ୍କିଦେଲା। 15 ମିନିଟ୍ ପରେ କହିଲା ମତେ, କକେଇ ବୋଲି ଡାକି କହିଲା, କକେଇ ବସ। ପଖାଳଟା ଆଣିଦେଲା, ଜହ୍ନି ପୋସ୍ତ ସାଙ୍ଗରେ ଏଡ଼ି ଦି ଖଣ୍ଡ ଫଡା ରସୁଣ। ଏପର୍ଯ୍ୟନ୍ତ ମୁଁ ଖାଇ ନାହିଁ ଘରେ, ମତେ ଭୋକ ଲାଗୁନି, ଏତିକି ଖାଇଛି ମୁଁ କାଲି। ତାକୁ ତମେ ଶିଖେଇବ। ହସି ହସି ସେମାନେ ଖୁସି ହେଇଗଲେ। ବାହାଘର ଫାଇନାଲ।
ବାହାଘର ପରେ?
15 ଦିନ ପରେ ଟୋକା ଦେଖା ହେଲା। କହିଲା, ମୋ ଜୀବନ ବର୍ବାଦ କରିଦେଲେ। ମୁଁ କାହିଁକି? କହିଲା, ସେ ଟୋଟାଲି କଥା କହିପାରୁନି। ମୁଁ କହିଲି, ଏରେ ପୃଥିବୀରେ ସବୁ ସ୍ୱାମୀ ଠାକୁରଙ୍କୁ ଡାକେ, ମୋ ସ୍ତ୍ରୀ କଥା ନ କହିପାରୁ। ପୃଥିବୀରେ ସ୍ୱାମୀ କେବଳ କାନ୍ଦେ ସ୍ତ୍ରୀର କଥା ଲାଗି। ରାତିରେ ବିଳେ ବିଳେ ହେଉଛନ୍ତି, ଦିନରେ କଥା କହିବା ସୁଯୋଗ ପାଉନାହାନ୍ତି। ସେ ଜାଗାରେ ତୁ କୋଉ ଜନ୍ମର ପୁଣ୍ୟ ଫଳ କରିଥିଲୁ, ଗୋଟେ ସ୍ତ୍ରୀ ମିଳିଲା ଯିଏ କଥା କହିପାରୁନି। କାନ୍ଦିଲା, କହିଲା, ମୁଁ ଏଡ଼େ ବଡ଼ ଗହନ କଥା ବୁଝିନଥିଲି।